ଆନନ୍ଦପୁର ପ୍ରେସ୍ ପରିଷଦର ତୃତୀୟ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଯେଉଁଥିରେ କି ଆପଣ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। କ'ଣ କହିବେ ସାର୍?
ହଁ, ତାଙ୍କର ଏଇଟା ତୃତୀୟ ବାର୍ଷିକ ମହୋତ୍ସବ କହିବି ମୁଁ। ବହୁତ ସୁନ୍ଦର ହେଇଥିଲା। ଏଠି ଆମର ପ୍ରାୟ ଷ୍ଟେଟ୍ ଲେଭେଲରୁ ବି ଆସିଥିଲେ ବକ୍ତାମାନେ। ଆମର ଯିଏ ମୁଖ୍ୟ ବକ୍ତା ଥିଲେ, ସେ ବି ବାହାରୁ ଆସିଥିଲେ। ବହୁତ ସୁନ୍ଦର ପରିବେଶ କରିଥିଲେ। ପିଲାମାନଙ୍କୁ ସେମାନେ କିଛି ପୁରସ୍କୃତ କଲେ, ଯେଉଁମାନେ ତାଙ୍କର 10thରେ କିମ୍ବା 12thରେ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ଏଟା ଗୋଟେ ଲୋକଙ୍କର ମେସେଜ୍ ଯିବ କି ସାମ୍ବାଦିକତା ମାନଙ୍କର ଯେଉଁ ରୋଲ୍ଟା ରହୁଛି, ସେଟା କେତେ ମାତ୍ରାରେ ବଢ଼ିଯାଇଛି। ଆଉ ସେଇଟା ଆଜି ଏଇ ଭାଇମାନେ ସବୁ, ପ୍ରେସ୍ ବନ୍ଧୁମାନେ ସମସ୍ତେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ ସମସ୍ତେ ଆଜି ଦେଖେଇଦେଲେ କି ଆମେ ସମାଜରେ ଚାହିଁବା ଯଦି, ଇଚ୍ଛା ଶକ୍ତି ଯଦି ଅଛି, ଦୃଢ଼ ଇଚ୍ଛା ଶକ୍ତି ଯଦି ଅଛି, ଆମେ କିଛି ବି କରିପାରିବା। ଏଇଟା ଛୋଟ ଜିନିଷ ଲାଗିପାରେ, କିନ୍ତୁ ତାର ଯେଉଁ ଉପାଦାନ ଅଛି, ତାର ଯେଉଁ ଇମ୍ପୋର୍ଟାନ୍ସ ଅଛି ସୋସାଇଟିରେ, କି ଆମେ ଯେଉଁ ଜିନିଷ କରୁଛେ, ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚୁଛେ, ବହୁତ ସୁନ୍ଦର ହିସାବରେ ସେଇଟା ହେଇଥିଲା। ମୁଁ ଆଶା କରିବି ନେକ୍ସଟ ବର୍ଷ ବି ଆମେ ଯେଉଁ ପ୍ରୋଗ୍ରାମଟା କରିବା, ବହୁତ ସୁନ୍ଦର ହିସାବରେ କରିବା। ଆହୁରି ଲୋକଙ୍କୁ ଯେମିତି ଏନଗେଜ୍ କରିପାରିବା ଆମର ଏଇ ଭଲ ପ୍ରୋଗ୍ରାମରେ, ଆମେ ସେ ପ୍ରତି ଚେଷ୍ଟିତ ହେବା। ଆଜି ଯେଉଁ ଆପଣଙ୍କର ବିଷୟ ବି ଥିଲା, ଯେଉଁଟା ଡିସ୍କସନ୍ର ଆଲୋଚନାର ବିଷୟ ଥିଲା ଆପଣଙ୍କର ସବୁଜ ପୃଥିବୀ ଓ ନିଶା ନିବାରଣରେ ସାମ୍ବାଦିକମାନଙ୍କର କେଉଁ ଭୂମିକା ରହୁଛି, ଯେଉଁଟା ମୁଁ କହିବି ଆମେ ସମସ୍ତେ ଜଣେ ଜଣେ ସାମ୍ବାଦିକ, ତ ତାଙ୍କୁ ସେଇ ହିସାବରେ ଯଦି ଆମେ ଦେଖିବା, ସମସ୍ତଙ୍କର କିଛି ନା କିଛି ରୋଲ୍ ରହୁଛି ସୋସାଇଟିରେ। ସୋସାଇଟି କେମିତି ଡେଭଲପ୍ କରିବ, ଆଗକୁ କେମିତି ଯିବ। ତ ଭାଇମାନେ ବହୁତ ସୁନ୍ଦର ହିସାବରେ ପରିବେଷଣ କରିଥିଲେ। ମୁଁ ତାଙ୍କୁ ଆଉ ଥରେ ସାଧୁବାଦ ବି ଦେବି, ଆଉ ଥରେ ଧନ୍ୟବାଦ ଦେବି। ବହୁତ ସୁନ୍ଦର ପରିବେଷଣ ହେଇଥିଲା।
ଧନ୍ୟବାଦ ସାର୍। ଆନନ୍ଦପୁର ପ୍ରେସ୍ ପରିଷଦ ତରଫରୁ ଆଜି ତୃତୀୟ ବାର୍ଷିକ ପ୍ରତିଷ୍ଠା ଏବଂ ପ୍ରତିଭା ସମ୍ମାନ ଅବସରରେ ଆଜି ଆପଣ ସମ୍ମାନିତ ହେଲେ। ଆମ ଓଡ଼ିଶାର ପ୍ରତିଭା, ଆପଣ କ'ଣ କହିବେ ସାର୍ ଏ ବିଷୟରେ?
ଆନନ୍ଦପୁର ପ୍ରେସ ପରିଷଦ ଯେଉଁ ତୃତୀୟ ବାର୍ଷିକ ଉତ୍ସବ ଅଛି, ବହୁତ ଖୁସି ଲାଗିଲା ଯେ ସବୁ ସ୍ତରରେ ଚାଷୀଠାରୁ ଆରମ୍ଭ କରିକି ସମାଜର ପ୍ରତି ସ୍ତରର ପ୍ରତି ବ୍ୟକ୍ତିଙ୍କୁ ତାଙ୍କର ପ୍ରତିଭା ପାଇଁ ସମ୍ମାନିତ କରିଛନ୍ତି, ଯାହାକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ। ଏଇଟା ବହୁତ ନିଆରା କାର୍ଯ୍ୟକ୍ରମ ଏବଂ ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କ ଠାରୁ ଆମେ ଯେଉଁ ପ୍ରତିଭା ସମ୍ମାନ ପାଇଲୁ ଏବଂ ଆଗକୁ ଆହୁରି ବଢ଼ିବ ଏବଂ ଆପଣମାନଙ୍କ ପ୍ରେସ୍ ପରିଷଦ ଆନନ୍ଦପୁର ପାଇଁ ଆପଣଙ୍କୁ ଉତ୍ତର ମା ତାରିଣୀଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ନିର୍ଭୀକ ଭାବରେ ଆଗକୁ ଆଗକୁ ଏ ସାମ୍ବାଦିକତା ପାଇଁ ପରିଷଦ ଯାଉ, ଏତିକି ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା।
ଜୟ ଜୟ।